ମର୍ଣ୍ଣିଂ। ଆଜିର ଜ୍ଞାନ ବିଜ୍ଞାନର ବିଷୟ, ଖରାଦିନେ ଆମକୁ ଧଳା ପୋଷାକ ପିନ୍ଧିବାକୁ ଭଲ ଲାଗେ କାହିଁକି? ଆଜିର ବିଷୟ, ଖରାଦିନେ ଆମକୁ ଧଳା ପୋଷାକ ପିନ୍ଧିବାକୁ ଭଲ ଲାଗେ କାହିଁକି? ଏହାର ବୈଜ୍ଞାନିକ କାରଣ ଜାଣିବା। ତେବେ ଚାଲନ୍ତୁ। ଖରାଦିନେ ସାଧାରଣତଃ ଆମ ବାୟୁମଣ୍ଡଳରେ ତାପମାତ୍ରା ବଢ଼ିଯାଇଥାଏ, ବାୟୁ ଉତ୍ତପ୍ତ ହୋଇଯାଇଥାଏ, ଯାହା ଆମ ଶରୀର ଚର୍ମକୁ ଆମକୁ ଗରମ ଲାଗିଥାଏ। ଯଦି ଆମେ ଖରାଦିନେ ଧଳା ପୋଷାକ ପିନ୍ଧୁ, ଅନ୍ୟ ରଙ୍ଗ ଅପେକ୍ଷା ଯଦି ଆମେ ଧଳା ରଙ୍ଗର ପୋଷାକ ପିନ୍ଧୁ, ତେବେ ଆମକୁ ଥଣ୍ଡା ଲାଗିଥାଏ। ଏହା କାହିଁକି ହୋଇଥାଏ, ତାହାର ବୈଜ୍ଞାନିକ କାରଣ ଜାଣିବା। ସାତଟି ରଙ୍ଗ ମଧ୍ୟରୁ ଧଳା ରଙ୍ଗ ତାପର କୁପରିବାହୀ ଅଟେ। ଅର୍ଥାତ୍ କୁପରିବାହୀର ଅର୍ଥାତ୍ ଯାହା ମଧ୍ୟ ଦେଇ ତାପ ପ୍ରବାହିତ ହୋଇପାରେ ନାହିଁ। ଅର୍ଥାତ୍ ଯଦି ଗୋଟେ ବସ୍ତୁର ରଙ୍ଗ ଧଳା ହୋଇଥାଏ, ଯଦି ତାହା ଉପରେ ଆମେ କିଛି ତାପ ପ୍ରଦାନ କରିବା କିମ୍ବା ଆଲୋକ ପକାଇବା, ତାହା ବସ୍ତୁର ଅନ୍ୟ ପାର୍ଶ୍ୱକୁ ଯାଇପାରେ ନାହିଁ। ବସ୍ତୁର ଯେଉଁ ପୃଷ୍ଠ ଉପରେ ପଡ଼େ, ସେହି ପୃଷ୍ଠରୁ ପ୍ରତିଫଳିତ ହୋଇ ଫେରିଆସିଥାଏ। ଧଳା ରଙ୍ଗ ସାଧାରଣତଃ ସେହି କାର୍ଯ୍ୟ କରିଥାଏ। ଯଦି ଆମେ ଧଳା ରଙ୍ଗରେ ନିର୍ମିତ ହୋଇଥିବା ପୋଷାକ ପିନ୍ଧୁ, ତେବେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ପ୍ରଖର କିରଣ ଧଳା ରଙ୍ଗର ପୋଷାକ ଉପରେ ପଡ଼ିଲା ଫଳରେ ତାହା ପୁନଶ୍ଚ ବାୟୁମଣ୍ଡଳକୁ ବିକିରଣ ହୋଇଯାଇଥାଏ, ଯାହାଫଳରେ ସୂର୍ଯ୍ୟଙ୍କର ତାପମାତ୍ରାର ତାପ ଆମ ଶରୀରକୁ ପ୍ରବେଶ କରିପାରେ ନାହିଁ ଏବଂ ଆମକୁ ଶରୀରକୁ ଉଷ୍ମତା ପ୍ରଦାନ କରିପାରେ ନାହିଁ, ଯାହାଫଳରେ ଆମକୁ ଶୀତଳ ଲାଗିଥାଏ ବା ଆମକୁ ଥଣ୍ଡା ଲାଗିଥାଏ। ତେଣୁ ଆମେ ଖରାଦିନେ କଳା ପୋଷାକ କିମ୍ବା ଅନ୍ୟ ରଙ୍ଗର ପୋଷାକ ଅପେକ୍ଷା ଧଳା ରଙ୍ଗର ପୋଷାକ ପିନ୍ଧିବାକୁ ପସନ୍ଦ କରିଥାଉ। ଏହାର ବୈଜ୍ଞାନିକ କାରଣ ହେଉଛି, ଧଳା ରଙ୍ଗ ତାପର କୁପରିବାହୀ ଅଟେ, ଅର୍ଥାତ୍ ତାହା ତାପକୁ ଅନ୍ୟ ପାର୍ଶ୍ୱକୁ ପ୍ରବେଶ କରିବାକୁ ଦିଏ ନାହିଁ ଏବଂ ତା'ର ପୃଷ୍ଠ ଫଳ ଭାଗରୁ ବିକିରଣ କରିଦେଇଥାଏ। ଯଦି ଆମେ ଖରାଦିନେ ଯେତେବେଳେ ଆମେ ବାହାରକୁ ଯିବା, ଯଦି ଆମେ ଧଳା ପୋଷାକ ପିନ୍ଧି ଯିବା, ତାହେଲେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ତାପ ଆମ ଶରୀର ଉପରେ ପଡ଼ିବା ଫଳରେ ପ୍ରତିଫଳିତ ହୋଇଯାଇଥାଏ, ଯାହାଫଳରେ ଆମକୁ ଶୀତଳ ଲାଗିଥାଏ ଏବଂ ଅଧିକ ଉଷ୍ମତା ପ୍ରଦାନ ହୋଇନଥାଏ ବା ଆମକୁ ଅଧିକ ଗରମ ଲାଗିନଥାଏ। ତେଣୁ ଖରାଦିନେ ଧଳା ପୋଷାକ ପିନ୍ଧିବା ନିହାତି ଜରୁରୀ। ଏହା ଥିଲା ଖରାଦିନେ ଧଳା ପୋଷାକ ପିନ୍ଧିବାର ବୈଜ୍ଞାନିକ କାରଣ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି କିଛି ବୈଜ୍ଞାନିକ ବିଷୟ ଆପଣମାନେ ସର୍ବପ୍ରଥମେ ଜାଣିବାକୁ ପାଇବେ।